ହାଏ ସାଙ୍ଗମାନେ, ମୁଁ ଆନନ୍ଦ, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ବାଗତ କରୁଛି। ହାଏ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଘରକୁ ଆସିଲା ବେଳକୁ ସନ୍ଧ୍ୟାରେ କ'ଣ ଗୋଟେ ଛଣାଛଣି ଚାଲିଛି, ଦେଖିଲା ବେଳକୁ କଟଲେଟ୍ ଛାଣୁଛନ୍ତି। ମୋର ଟିକେ ଇଚ୍ଛା ହେଲା ଖାଇବା ପାଇଁକା। ମୁଁ କହିଲି କଟଲେଟ୍ ତ ଖାଇବା, ଟିକେ ଭିଡ଼ିଓ ବନେଇଦେବା। ଆପଣମାନେ ମୋ ସାଙ୍ଗରେ ଖାଇବା ପାଇଁ ଚାହୁଁଛନ୍ତି? ଚାଲନ୍ତୁ ଯିବା, କଟଲେଟ୍ ଛଣାଛଣିଟା କେଉଁ ଯାଏଁ ଗଲା ଦେଖିବା। ବର୍ତ୍ତମାନ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ।
ସାଙ୍ଗମାନେ ଦେଖନ୍ତୁ, କଟଲେଟ୍ ଛଣା ଚାଲିଛି। ଆପଣ କେବେ ଏମିତି ଘରେ ଛାଣିକି ଖାଇଛନ୍ତି? ଯଦି ଖାଇନାହାନ୍ତି, ନିଶ୍ଚିନ୍ତ ଟ୍ରାଏ କରିବେ। ଅଳ୍ପ ହେଉନା କାହିଁକି, କିଛି ମଜା ଅଲଗା ପ୍ରକାର ଥାଏ। ଆଉ ଅଧା ଅଧି କଟଲେଟ୍ ହେଇଗଲାଣି, ଦେଖୁଥିବେ। ଖାଇବା ପାଇଁ ତ ପାଟିରୁ ଲାଳ ଆସିଲାଣି। ଫାଇନାଲି କଟଲେଟ୍ ପୁରା ହେଇଗଲା, ଖାଇବା ପାଇଁ ପୁରା ରେଡ଼ି। ଆସନ୍ତୁ ଖାଇବାକୁ ଯିବା।
ଫାଇନାଲି ବର୍ତ୍ତମାନ ଆମ ପାଖରେ ଆସି କଟଲେଟ୍ ପହଞ୍ଚି ସାରିଛି ଖାଇବା ପାଇଁକା। ଆସନ୍ତୁ ଖାଇବା ପାଇଁ। ହାଏ ସାଙ୍ଗମାନେ, ବର୍ତ୍ତମାନ କଟଲେଟ୍ ଆସିକି ଆମ ପାଖରେ ପହଞ୍ଚି ସାରିଛି। ଚାଲନ୍ତୁ ଖାଇବା। ଦେଖି ନିଅନ୍ତୁ, ଦେଖି ନିଅନ୍ତୁ କଟଲେଟ୍। ଏଇଟା ସକ୍ସ ଦେଖେଇଦେଲୁ, ସକ୍ସ, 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 କଟଲେଟ୍ ସାଙ୍ଗରେ ସକ୍ସ। ହେଲା ଆମ ଗେଲି ଭାଣେଜି ସ୍ମୃତି, ଆଜି ତା ପାଇଁକା ସ୍ପେଶାଲ କଟଲେଟଟା ବନା ହେଇଛି। ତାର ଇଚ୍ଛା ହେଲା ଖାଇବା ପାଇଁକା। ଯେହେତୁ ଫାଷ୍ଟ ଷ୍ଟାର୍ଟ କର କଟଲେଟ୍ ଖାଇବା, କେମିତି ଲାଗୁଛି କହିବୁ ମଡ଼େଇକି। କେମିତି ଲାଗୁଛି? ମସ୍ତ ଲାଗୁଛି କଟଲେଟ୍। ସେ ଖାଉଛି, କହିପାରୁନି, ଇସାରା କରିସାରିଲାଣି, ମସ୍ତ ଲାଗୁଛି। ଚାଲନ୍ତୁ ଆମେ ଗୋଟେ ଖାଇବା। ମସ୍ତ ଲାଗୁଛି। ଆପଣମାନେ ଖାଇବା ପାଇଁ, ଆପଣମାନଙ୍କ ପାଇଁ ନିଅନ୍ତୁ। ଝିଅ, ତୁ ଏକା ଖାଇବୁ, ସାଙ୍ଗମାନଙ୍କୁ ଦେବୁନି? ସକ୍ସ ମଡ଼େଇ ସାଙ୍ଗମାନଙ୍କୁ ଦେଇଦେଲୁ ଖାଇବା ପାଇଁକା। ସାଙ୍ଗମାନଙ୍କୁ ଦେଇଦିଅ କ୍ୟାମେରାରେ। ଜାଣିପାରୁନି। ମାମୁଁ ଟିକେ, ମାମୁଁ ଟିକେ। ଆମେ ମାମୁଁ ଭାଣେଜି ମିଶିକି କଟଲେଟ୍ ଖାଉଛୁ। ସବୁତକ ଆଜି ଖାଇବୁ। ମସ୍ତ ଲାଗୁଛି, ଟେଷ୍ଟ ମସ୍ତ ହେଇଛି। ଜବରଦସ୍ତ କଟଲେଟଟା ହେଇଛି, ଖାଇବାରେ ରେଷ୍ଟ ନାହିଁ, ମସ୍ତ ଲାଗୁଛି। ଭିଡ଼ିଓ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆମ ସହିତ ଯୋଡ଼ି ହେଇକି ରହିଲେ ଏମିତି ନୂଆ ନୂଆ ବ୍ଲଗ ଦେଖିବା ପାଇଁ ପାଇବେ। ମଜା ମସ୍ତି, ଖାଇବା, ସବୁ ପ୍ରକାର ଏଣ୍ଟରଟେନମେଣ୍ଟ। କିଛି ପାଣି ପିଇବ? ମସ୍ତ ଲାଗୁଛି। କହିଲେ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗୁଛି? ଆମ ଖାଇବା ଆମକୁ ଭଲ ଲାଗିଲା କହୁନୁ। ତୁ କିଛି କହିବୁନି, ତୁ ଖାଲି ଖାଇବୁ। ଫାଇନାଲି ଆମେ ଖାଇସାରିଲୁଣି, ଆମ ଖାଇବା ସରିଲା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। Thank you.